ମୁଁ ତ ପର୍ସନାଲି ସମସ୍ତଙ୍କ ସିନେମା ଦେଖିବାକୁ ଯିବି। ସିନେମାଟି ଗୋଟେ ଡିଫରେଣ୍ଟ ଜୋନ୍ର ସିନେମା। ଏଥିରେ ଇମୋସନ୍ସ ବି ଅଛି, ଏଥିରେ ରୋମାନ୍ସ ବି ଅଛି, ଏଥିରେ କମେଡ଼ି ବି ଅଛି, ଆକ୍ସନ୍ସ ବି ଅଛି, ସସ୍ପେନ୍ସ ବି ଅଛି। ତ ଯେଉଁ ଆମେ କଥା ହଉ କି ନବରସର କଥାଟି ଏ ସିନେମାରେ ଆପଣ ଦେଖିବାକୁ ପାଇବେ। ଆଣ୍ଡ ଆମମାନେ ସମସ୍ତେ ଏଣ୍ଟାୟାର ଟିମ୍ ବହୁତ କଷ୍ଟ କରିଛନ୍ତି, ବହୁତ ହାର୍ଡ଼ୱାର୍କ କରିଛନ୍ତି ଏଇ ଯାଏଁ ଆସିବା ପାଇଁ ଆଣ୍ଡ ଆପଣମାନଙ୍କ ଭଲ ପାଇବା ସାଉଁଟିବା ପାଇଁ। ସୋ ମୋର ଆଶା ଓ ବିଶ୍ୱାସ ଯେ ଆପଣମାନେ ଅନେକ ମାତ୍ରାରେ ଭଲ ପାଇବା ଦେବେ ଆଉ ଆମ ସିନେମାକୁ ଦେଖିଛୁ। ବହୁତ ସାରା ଜିନିଷ ଅଛି, ସେଇଟା ଲୋକ ଦେଖିଲେ ହିଁ ଜାଣିପାରିବେ। ଆଣ୍ଡ କିଛି ଅଲଗା ଇନ୍ the sense, ଆମ ସିନେମାରେ ମାନେ ବହୁତ ଛୋଟ ଛୋଟ କଥା ଯୋଉଟା ଲୋକମାନେ କନେକ୍ଟ କରିପାରିବେ, ଡେଲି ଲାଇଫ୍ରେ ଯେଉଁ ଘଟଣା ଘଟେ। ସପୋଜ୍ ଆପଣଙ୍କର କଲେଜର ଗୋଟେ ଲଭ୍ ଷ୍ଟୋରି ଥାଏ, ସେଇଟା ଯେଉଁଟା ଡେଲି ଲାଇଫ୍ରେ ଘଟେ, ସେଇ ଛୋଟ ଛୋଟ ମୁମେଣ୍ଟସକୁ ନେଇକି ଲୋକମାନେ ବହୁତ କନେକ୍ଟ କରିବେ ବୋଲି ମୋର ଆଶା। ମୋତେ ବହୁତ ବଢ଼ିଆ ଲାଗୁଛି ଯେ ରଜରେ ଏଥରକ ଚାରି ଚାରିଟା ସିନେମା ଆସୁଛି ଆଣ୍ଡ ଆମ ଓଡ଼ିଆ ସିନେମା ଏତେ ମାତ୍ରାରେ ଆଗକୁ ବଢ଼ି ଚାଲିଛି, ଲୋକମାନେ ଭଲ ପାଇବା ଦେଉଛନ୍ତି। It is a good sign and ମୁଁ ତ ପର୍ସନାଲି ସମସ୍ତଙ୍କ ସିନେମା ଦେଖିବାକୁ ଯିବି। ଡାଇରୀର କଥାଟି ସେଟା ଡାଇରୀ 12 ଜୁନରେ ଖୋଲିବ। ସିନେମା ଆସିଲେ, ହଲ୍ରେ ରିଲିଜ୍ ହେଲେ ଆପଣମାନେ ଜାଣିପାରିବେ ତା ଭିତରେ ଇତିହାସଟି କ'ଣ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।